ଅଶ୍ଳୀଳ ଗୀତ ଗାଇଥିବା ଗାୟକଙ୍କୁ ଗିରଫ ଦାବୀ। ରାଜ୍ୟର ସମସ୍ତ ଜିଲ୍ଲାର ଯୁବତୀଙ୍କୁ ଓ ମହିଳାଙ୍କୁ ଇଙ୍ଗିତ କରି ଗୀତ ଗାଇଥିବା ଯୁବକଙ୍କୁ ଗିରଫ ଦାବି ହୋଇଛି। ବାଲେଶ୍ୱର ଅଞ୍ଚଳର ଜଣେ ଯୁବକ ଏପରି ଗୀତ ଗାଇ ଯୁବତୀମାନଙ୍କ ସମ୍ମାନରେ ଆଞ୍ଚ ଆଣିଥିବାରୁ ସେ ଜୟପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ବର୍ତ୍ତମାନ ଯାଏଁ ପୋଲିସ ତରଫରୁ କୌଣସି ପଦକ୍ଷେପ ନିଆଯାଇନାହିଁ। ତେଣୁ ସମସ୍ତ ମହିଳା ଏକତ୍ରିତ ହୋଇ ଜୟପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଜିଲ୍ଲାପାଳ ଓ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତୁରନ୍ତ ଅଭିଯୁକ୍ତକୁ ଗିରଫ ଦାବି କରିଛନ୍ତି। ଏନେଇ ଜିଲ୍ଲାପାଳ ଏସ୍ପିଙ୍କ ସହ ଆଲୋଚନା କରି ତୁରନ୍ତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତା 8 ଦିନ ଭିତରେ ଅଭିଯୁକ୍ତକୁ ଗିରଫ କରାନଗଲେ ସମସ୍ତ ମହିଳା ଏକତ୍ରିତ ହୋଇ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରଶାସନକୁ କଡ଼ା ଚେତାବନୀ ଦେଇଛନ୍ତି।
ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି। ଆପଣଙ୍କ ନାଁଟା ଆଉ ଅଭିଯୋଗର ଡିମାଣ୍ଡ।
ମୁଁ ସରିତା ମିଶ୍ର, ମୁଁ ଜଣେ କଳାକାର ଆଉ ସମାଜସେବୀ ବି। ଆଉ ମୁଁ ଏଠିକି ଆସିଛି ମାନେ ଗୋଟେ ମହିଳା ହିସାବରେ। ଯେଉଁ ପ୍ରକାର ସେ ଅଶ୍ଳୀଳ ଭାବରେ ଗୀତାମାନ ଗାଇଛି, ସେଗୁଡ଼ାକ ବହୁତ ମାନେ ତାପରେ ସେ କାଉଣ୍ଟର ଭିଡ଼ିଓ ବି ଏତିକି ଆମେ ଏଫଆଇଆର୍ ଦେଲା ବାଦେ ବି ତାପରେ ସେ କାଉଣ୍ଟର ଭିଡ଼ିଓ ମାନେ ଛାଡ଼ୁଛି। ଆମର ଏଠିକାର ଆମେ 15 ତାରିଖ ଦେଇଥିଲୁ, ତାଙ୍କୁ ଗୋଟେ ଏଫଆଇଆର୍ ଦେଇଥିଲୁ ଏସ୍ଡିପିଓ ସାର୍ଙ୍କୁ। ସେ କିଛି ଆଜି ପର୍ଯ୍ୟନ୍ତ 6 ଦିନ ହେଇଗଲା ବାଦେ ଆଜି ପର୍ଯ୍ୟନ୍ତ କିଛି ଆକ୍ସନ୍ ନିଆ ହେଲାନି। ସେଥିପାଇଁ ଆମେ କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଛୁ ଆଉ ସାର୍ ବି ଆମକୁ ସହଯୋଗ କରିବେ ବୋଲି ଆଗକୁ ସମୟ ଦେଇଛନ୍ତି।
କ'ଣ କହିଲେ? ଏସ୍ପି 2 ଜଣ ଥିଲେ, ଆପଣ 7ଟା ଏଫଆଇଆର୍ ଦେଇଛନ୍ତି କୋରାପୁଟ ଜିଲ୍ଲାରେ, କହିଲେ କ'ଣ?
ସେ କହିଲେ ଆଗକୁ ନିଶ୍ଚୟ ଭାବରେ ୟା ପ୍ରତି ଦୃଷ୍ଟି ଦିଆଯିବ, ବହୁତ ଜଲ୍ଦି କାର୍ଯ୍ୟାନୁଷ୍ଠାନ କରିବେ ବୋଲି ଆମକୁ ଆଶ୍ୱାସନା ଦେଲେ।
କିଏ ସେ ଲୋକ, କ'ଣ ତାର ନାଁ କ'ଣ?
ସେ ଶଙ୍କର ଓମ୍ ଶରଣମ ବୋଲି ଗୋଟେ ନିହାତି ବାଲେଶ୍ୱରର ନିହାତି ମାନେ ଅଭଦ୍ର ପିଲା, ନିଜକୁ କଳାକାର କହୁଛି, ନିଜକୁ କଳାକାର କହୁଛି, କିନ୍ତୁ ସେ ଗୋଟେ ଚିପ୍ କଳାକାର ମାନେ।
କଳାକାର।
ଯେଉଁଭଳିଆ ସେ କରିଛି, ତା ଏଗେନଷ୍ଟ ଯେଉଁଟା ଚାଲିଛି, ତାହେଲେ ଆମେ ସପୋର୍ଟ କରୁଛୁ, ସମସ୍ତେ ସପୋର୍ଟ କରୁଛୁ। ଆଉ ଆମେ ଦେଖୁଛୁ ଯେ ସେ କ୍ଷମା ତ ମାଗିଲେ, କିନ୍ତୁ କ୍ଷମା ମାଗିଲା ବେଳେ ମାଗିନାହାନ୍ତି। ସେ ଗୋଟେ ଖାଲି ଜବରଦସ୍ତି ମାଗିଲା ବେଳେ ମାଗିଛନ୍ତି, ଯାହାକି ଆମେ ତାକୁ ଗ୍ରହଣ କରିପାରୁନୁ। କ୍ଷମା ମାଗୁଛନ୍ତି, ତାପରେ ସାଙ୍ଗେ ସାଙ୍ଗେ କହୁଛନ୍ତି ଓଲଟା କଥା ସବୁ କହୁଛନ୍ତି, ଯାହାକି ଆମେ ଗ୍ରହଣ କରିପାରୁନୁ। କେଉଁ କେଉଁ କେସ୍ ହେଇଥିଲା କ'ଣ, ମାନେ କିଏ ଗୋଟେ ଜଣେ ଚୋରି କଲା, ତାକୁ ପୋଲିସ ଧରିଲେ ନାହିଁ, ମାନେ ତା ପାଇଁ କ'ଣ ଆମେ ଚୋରି କରିବୁ? ସେ ଚୋରି କରିବ, ତାକୁ ଛଡ଼ା ହେଇଯିବ ସେମିତି। ତ ସେଇ କଥା ଉଠୁଛି ଏଠି ଯେ ଯେଉଁ ଜିନିଷ ପାଇଁ ସେ କରିଛି ସେଟାକୁ କ୍ଷମା ମାଗୁଛି, କିନ୍ତୁ ତାପରେ ପରେ ଅନ୍ୟ ଜିନିଷ କହୁଛି, ଯାହାକି ଆମେ ତାକୁ ମାନିବାକୁ ପ୍ରସ୍ତୁତ ନାହିଁ। ଆଉ ଯେଉଁଟା ହଁ, ପୋଲିସ ଏଥିପାଇଁ କିଛି କରିନାହିଁ।
ଆପଣ ଆଜି ପ୍ରଶାସନର ଆଉ ପୋଲିସର ଦ୍ୱାରସ୍ଥ ହେଇଛନ୍ତି, ଡିମାଣ୍ଡ କ'ଣ କଣ ଭାବୁଛନ୍ତି?
ଆମେ ତାଙ୍କୁ ଡିମାଣ୍ଡ କରୁଛୁ, ତାଙ୍କୁ ଜଲ୍ଦି ଗିରଫ କରାଯାଉ। ଆଉ ଏବେ ଯେଉଁ ମନେକର ତାଙ୍କର ଏଇଟା କ୍ଷମା ବି ମାଗିଦେଲା, ତାପରେ ତ ପିଲାମାନେ ତ କାହାକୁ ଝିଅକୁ କହିବେ ଗଞ୍ଜେଇ ଟାଣି ଝିଅ, ନବରଙ୍ଗପୁର ଝିଅ କହିବେ ତ ପିଠି କଲା, ପଛ କଲା, ଏସବୁ କହିବେ। ତ ସେମାନେ ଝିଅମାନେ ତ।
ସାର୍, ଯେଉଁ ଗୋଟେ ମହିଳାମାନଙ୍କୁ ଅଶ୍ଳୀଳ ଗୀତ ନେଇକରି ଆସିଥିଲା, ଯେଉଁଟା ଗୋଟେ କୋରାପୁଟର ସେଣ୍ଟିମେଣ୍ଟକୁ ବାଧି ହେଇଛି, ଯେ ଯେଉଁ ମହିଳାମାନେ ଆଜି ଏଫଆଇଆର୍ ଦେଇଛନ୍ତି, ଆଜି ମଧ୍ୟ ଆପଣଙ୍କୁ ଗ୍ରିଭେନ୍ସରେ ଅଭିଯୋଗ କରିଥିଲେ, କ'ଣ କହିବେ ସାର୍?
ଖବର ଡାଉନ୍ କର।
ଏମିତି କିଛି ଗୋଟେ ବାଲେଶ୍ୱରର କିଏ ବାସିନ୍ଦାଙ୍କ ଅଗେନଷ୍ଟରେ ଗୋଟେ ଅଶ୍ଳୀଳ ଗୀତ କରିବାର କମ୍ପ୍ଲେନ୍ ନେଇକି ଆସିଛନ୍ତି। ତ ଆମେ ଏସ୍ପି ସାଥିରେ ଆମେ କଥା ହେଇଛୁ। କୋରାପୁଟ ପୁଲିସ ଇଷ୍ଟର୍ଣ୍ଣ ରେଞ୍ଜ ଡିଆଇଜି ଆଉ ବାଲେଶ୍ୱର ଏସ୍ପିଙ୍କ ସାଥିରେ ଯୋଗାଯୋଗ କରିବେ ଆଉ ଯେଉଁ ରେଲେଭେଣ୍ଟ ସେକ୍ସନ୍ ସବୁ ଅଛି IT act ଅଣ୍ଡରରେ ଆଉ ଆଇପିସି ଅଣ୍ଡରରେ, ତା ଇଏରେ ତାଙ୍କ ଅଗେନଷ୍ଟରେ ଏଫଆଇଆର୍ ରେଜିଷ୍ଟର କରିକି କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଆଉ ଗୋଟେ କଥା।
ଜୟପୁର ଅନିତା ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।